ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲଠାରେ ଜୟ ବଜରଙ୍ଗବଳୀ ଗଣେଶ ପୂଜା ଯୁବକ ସଂଘ କଟାବାହାଲ ଗାନ୍ଧୀ ଛକଠାରେ ଭବ୍ୟ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। କଟାବାହାଲ ଗାନ୍ଧୀ ଛକଠାରେ ଅନୁଷ୍ଠିତ ଏହି ନୂଆଁଖାଇ ଭେଟଘାଟରେ କଟାବାହାଲ ଗ୍ରାମର ସମସ୍ତ ଜାତିବର୍ଗର ଲୋକ ସମେତ ହୋଇ ପରସ୍ପର ଭେଟ ସେବା ସହ ଏହି ନୂଆଁଖାଇ ଭେଟଘାଟରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବନମାଳୀ ବେହେରା, ସମାଜସେବୀ ଓ ବିପିନ ନନ୍ଦ, ଶିକ୍ଷକ ଆନନ୍ଦ ବରିହା, ବିଏସ୍ଏଫ୍ ଯବାନ କଳ୍ପ କୁମ୍ଭାର, ଜଣେ ଖେଳାଳି କୁନା ରଣା, ସମାଜସେବୀ ଓ କଟାବାହାଲ ଗ୍ରାମର ଗଉନ୍ତିଆ ଶ୍ରୀଯୁକ୍ତ ବରିହା ଓ କଟାବାହାଲ ଗ୍ରାମର ଜୟ ବଜରଙ୍ଗବଳୀ ଯୁବକ ସଂଘ ପ୍ରମୁଖ ଯୋଗଦେଇ ପ୍ରଥମେ ଗ୍ରାମର ଦେବାଦେବୀ ବଜରଙ୍ଗବଳୀକୁ ପୂଜାର୍ଚ୍ଚନା କରି ନୂଆଁଖାଇ ଭେଟଘାଟକୁ ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ନୂଆଁଖାଇ ଭେଟଘାଟର ଅତିଥି ଶ୍ରୀଯୁକ୍ତ ବିପିନ ନନ୍ଦ ନୂଆଁଖାଇ ଭେଟଘାଟ ଉଦ୍ଦେଶ୍ୟ ଜଣାଇଥିଲେ। ଏହାପରେ ସ୍ଥାନୀୟ ଏବଂ ବାହାରୁ ଆସିଥିବା କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆସିଥିବା ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା କୃତି ପ୍ରତିଭାଗୀଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ନୂଆଁଖାଇ ଭେଟଘାଟ କମିଟି ପରିଚାଳନା ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
ବନମାଳୀ ବେହେରା, ମୋ ଘର ହେଉଛି ଗିଦିମାଲ। ମୁଁ ହେଉଛି ସ୍ୱେଚ୍ଛାସେବୀ ଲୋକ।
ଦେଖନ୍ତୁ, ଆଜି ଅଛନ୍ତି?
ବହୁତ ଉତ୍ସାହିତ ଅଛି। ଆଉ କଟାବାହାଲ ଭାଇମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ, ଯେନ୍ଟାକି 3 ବର୍ଷ ହେଲା ମୁଇଁ ଆଉଛେଁ, ତାକୁ ମୁଇଁ ଡାକୁଛନ୍, ଇନଭାଇଟ୍ କରୁଛନ୍ ଆଉ ଯେନ୍ ହିସାବରେ କରୁଛନ୍, ଆଗାମୀ ଦିନକେ ଆହୁରି ଭଲ୍ କରବାର୍ ଲାଗି ମୁଁ ପ୍ରସ୍ତୁତି ଦେମି ଆଉ ଭଲ୍ କରବାର୍ ଲାଗି ମୁଇଁ ଚେଷ୍ଟା କରମି।
ଦେଖନ୍ତୁ, ଆମେ ଯେତେବେଳେ ନୂଆଖାଇ ଖାଇଲା, ନୂଆଖାଇ ପଶ୍ଚିମ ଓଡ଼ିଶା ହେଉଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପରେ ଆମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ।
ନାଇଁ, ନୂଆଖାଇ ତ ଆମର ପରମ୍ପରାରୁ ଚାଲି ବି ଆସୁଛେ। ଆର୍ ପଶ୍ଚିମ ଓଡ଼ିଶା ହଉଛେ ନୂଆଖାଇ ପର୍ବର ମାନେ ମେନ୍ ଜିନିଷ। ଆଉ ସେଥିର୍ଲାଗି ବି ମୁଇଁ ସମସ୍ତଙ୍କୁ ଆଜ ମୋର ନୂଆଖାଇ ଜୁହାର, ଓଡ଼ିଶାବାସୀକି, ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ ମୋର ଜୁହାର।
ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ହିସାବରେ ଏଇ ଯୁବଗୋଷ୍ଠୀ ଏ ନୂଆଖାଇ ଭେଟଘାଟ କରୁଛନ୍ତି, ଆଗାମୀ ଦିନରେ ବହୁତ ଆକାରରେ ହେବ ବୋଲିକରି ଆପଣଙ୍କର ଅଛି ନା?
ମୁଇଁ ବହୁତ ପ୍ରତିଶ୍ରୁତି ଦେଉଛେଁ, ମୁଇଁ ଆଜି ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ଦେଉଛେଁ, ଯଦି ଆସନ୍ତା ବର୍ଷ ସୁଚିତ ହେବା ଆଉ ଏଇଟା ନୂଆର ବହୁତ ଜୋରସୋରରେ ହେବା, ନିଶ୍ଚିତ ଭାବରେ ହେବା। ଏଇଟା ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଲେଖିକି ଦେଉଛେଁ ଯେ ଯେକୌଣସି ପ୍ରକାରର ହଉ, ଯେଉଁ ମୁଇଁ ସହଯୋଗ କରିକିରି ବହୁତ କିଛି ଆଗକେ ନେମି।
ଧନ୍ୟବାଦ।
ପହିଲା ତ ସବକେ ମୋର୍ ନୂଆଖାଇ ଜୁହାର। ଆଜ ଆମର ଖୁସିର ଦିନ କଟାବାହାଲ ଲାଗି ଗୋଟେ ଯେ ଆଜ ନୂଆ ଯୁବଗୋଷ୍ଠୀ ଦ୍ୱାରା ଗୋଟେ ଯେ ନୂଆଖାଇ ଭେଟଘାଟ ହଉଛି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଆମର ମୁଇଁ ଉତ୍ସାହ ନାଇଁ, ସଭେ ଛୁଆ ପୁତାନୁ ଆମର ଗାଁ ସଭେ ଉତ୍ସାହିତ ହଉଛୁ। ବହୁତ ବଢ଼ିଆ ଲାଗୁଛେ ଇ କାର୍ଯ୍ୟକ୍ରମ। ମୁଇଁ ଧନ୍ୟବାଦ ଦେମି ଆମର ଗଣେଶ ପୂଜା କମିଟି ଯୁବଗୋଷ୍ଠୀକେ ଏତ୍କି ବଡ଼ ଆୟୋଜନ କରିଥିବାର ଲାଗି।
ଦେଖନ୍ତୁ, କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି?
ଏ ରାତି ଆମେ ରଖିଛୁ ସୋସିଆଲ ଗୋଟେ କୀର୍ତ୍ତନ ଧାରା ନେଇକରି, ଲେଡ଼ିଜ୍ ଜେଣ୍ଟସ୍ ନେଇକରି ଆମେ ଗୋଟେ କୀର୍ତ୍ତନ ଧାରା ରଖିଛୁ। ଆଉ ସବୁ ତାପରେ ଭୋଜନାଳୟର ବ୍ୟବସ୍ଥା କରିଛୁ ଆମର ଯୁବଗୋଷ୍ଠୀ ଦ୍ୱାରା। ବହୁତ ଖୁସି ଲାଗୁଛି ସେ ଜିନିଷ ମାନେ ଶୁଣିକରି ବି। ଆର୍ ଆଗକେ ଏନ୍ତା ବି ହଉ ବୋଲି ମୁଇଁ ମା ପାଖେ ଗୁହାରି କରୁଛେ।
ବିପିନ ବିହାରୀ ନନ୍ଦ, ମୁଁ ଆମ କଟାବାହାଲ ଗ୍ରାମର ନେତାଜୀ ଉଚ୍ଚ ବିଦ୍ୟାଳୟର ଇଂରାଜୀ ଶିକ୍ଷକ।
ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ନୂଆଖାଇ ପର୍ବଟା ନିଶ୍ଚିତ ଭାବରେ ଆମ ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପର୍ବ। ଲୋକ ଅତି ଆନନ୍ଦରେ, ଖୁସିରେ ସମସ୍ତେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଏଠି ଗାଁକୁ ଆସନ୍ତି। ଗାଁର ସେଇ ମାୟା ମମତା, ନିଜର ଭାଇ ଦାଇ ବାବା କାକା ନିଶ୍ଚୟ ପରିଜନମାନଙ୍କୁ ଭେଟି ତାଙ୍କ ସହିତ ସେଇ ଯେଉଁ ଦୁଃଖର ସୁଖର ଯେଉଁ ମାନେ ଭାଗିଦାର ହେବା ପାଇଁ, ତାଙ୍କୁ ଗୋଟେ ଯେନ୍ ଜୁହାର କରିବା ପାଇଁ, ନୂଆଖାଇ ଜୁହାର କରିବା ପାଇଁ ଯେତେ ଖର୍ଚ୍ଚ ହୁଏ, ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତେ ଆସନ୍ତି ଏବଂ ନିଜର ଗୁରୁଜନମାନଙ୍କୁ ସେମାନେ ପ୍ରଣାମ ଜଣାଇ ନୂଆଖାଇ ସାରି ପୁଣି ଖୁସିରେ ଆନନ୍ଦରେ ଫେରିଯାଆନ୍ତି। ଆମେ ଯେତେ କାର୍ଯ୍ୟ ବ୍ୟସ୍ତରେ ରହୁ, ଦୈନିକ ଜୀବନରେ ଜୀବନଚର୍ଯ୍ୟା ଭିତରେ ଯେତେ ଦୁଃଖରେ ଥାଉ, ସୁଖରେ ଥାଉ, ସେଇଦିନ ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଣିଥାଏ, ଆନନ୍ଦ ଆଣିଥାଏ। ଗୋଟେ ଭାଇଚାରାର ପର୍ବ, ଗୋଟେ ଏକତ୍ରୀକରଣ ପର୍ବ, ଗୋଟେ ଦୁଃଖ ସୁଖ ମିଳିଯାଏ, ସମସ୍ତେ ମିଳନର ଗୋଟେ ପର୍ବ ଏଇଟା ନୂଆଖାଇ ଗୋଟେ।
ଦେଖନ୍ତୁ, ଆଜି ନୂଆଖାଇ ପର୍ବ ଉପଲକ୍ଷେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଉଛି। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଅଛି?
ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ଯୁବଗୋଷ୍ଠୀ ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଦ୍ୱାରା ପ୍ରଶଂସନୀୟ କାର୍ଯ୍ୟ କରାଯାଇଛି। ବିଭିନ୍ନ ପ୍ରକାର ଯେଉଁ ସବୁ ଖେଳ ପ୍ରତିଯୋଗିତା କରାଯାଇଛି, ଯେଉଁଟା ଧୀରେ ଧୀରେ ଛୋଟ ଛୁଆମାନେ ଆଧୁନିକତା, ଡିଜିଟାଲ ଦୁନିଆ ବା ଯେଉଁ ବିଜ୍ଞାନର ପରିବର୍ତ୍ତନରେ ଭୁଲି ଯାଇଛନ୍ତି, ଯେମିତିକି ହୁମ ଖେଳ, ଆଉ ଗୋଟେ କବାଡ଼ି, ବିଭିନ୍ନ ପ୍ରକାର ଆମ ଗୁଡ଼ୁ ଖେଳ ଚାଲିଲା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଥିଲା। ସେଇ ପ୍ରତିଯୋଗିତାମାନଙ୍କୁ ସେମାନେ ପୁଣି ଥରେ ପୁନରୁଦ୍ଧାର କରି ଛୁଆମାନଙ୍କ ମନରେ ଗୋଟେ ଉତ୍ସାହ, ଗୀତ ଅଛି, ସଙ୍ଗୀତ ଅଛି। ଆଜି ଗୋଟେ କୀର୍ତ୍ତନ ଧାରାର କାର୍ଯ୍ୟକ୍ରମ ରଖାହେଇଛି, ଯେଉଁଟା ଅତି ମନୋରଞ୍ଜନ, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ସେଇଟା ଲୋକଙ୍କର ମନୋରଞ୍ଜନ ପାଇଁ ସେ କାର୍ଯ୍ୟକ୍ରମ କରାଯାଉଛି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଯୁବଗୋଷ୍ଠୀ ଧନ୍ୟବାଦର ପାତ୍ର ଅଟନ୍ତି।